ମୋ ନାଁ ହେଉଛି ନନ୍ଦିନୀ ବେହେରା। ଆମେ କୁସୁମୀ ଜିପିରୁ ଆସିଥିଲୁ ଆଉ ଆମେ ଏ ଜିନିଷ ସବୁ ଧରିକି ଆସିକି ବହୁତ ଖୁସି ହେଇଛୁ। ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଥ୍ରୁରୁ ଯାହା ଲୋନ୍ ମିଳିଥିଲା, ସେ ପଇସା ଧରି ଆମେ ଏ ଜିନିଷ ସବୁ ଆରମ୍ଭ କରିଥିଲୁ। ଆରିସା, କାକରା, ମାଣ୍ଡିଆ ପିଠା, କେକ୍ ଆଉ ସେ ଜିନିଷ କରି କିଛି ମେଳା ମଧ୍ୟ ଯାଉଛୁ, ପରବ ଆଉ ଦୋକାନ ବଜାର ମାନଙ୍କୁ ମଧ୍ୟ ବିକ୍ରି କରୁଛୁ। ଆଉ ଆମର MBK ମଧ୍ୟ ଆମକୁ ବହୁତ ସହାୟତା କରୁଛନ୍ତି। ଆଜି ପରବରେ ଆମେ କୋଟପାଡ଼ ପରବରେ ଆମେ ଏ ଜିନିଷ ଯାକ ଧରିକି ଆସିଛୁ। ସେ ବିଷୟରେ ଆମେ ଏଇ ଜିନିଷ ବିକ୍ରି ହେବ ଆଉ ସମସ୍ତେ ଲୋକ ଆସିକି ଦେଖିକି ଗଲେ ମଧ୍ୟ ବହୁତ ଖୁସିରେ ଅଛୁ। 10ଟା ମେମ୍ବର ମିଶି ଏ ଜିନିଷ ଆମେ ସବୁ କରୁଛୁ, ତା ଦ୍ୱାରା 10 ଜଣ ମେମ୍ବର ମଧ୍ୟ ବହୁତ ଖୁସି ଅଛୁ। ଆମକୁ ବହୁତ ସପୋର୍ଟ କରୁଛନ୍ତି। ହଁ, ଲୋନ୍ ଦେଇଛନ୍ତି। ସେ ଲୋନ୍ ଆଦାୟ କରି ଆମେ ଏ ଜିନିଷ ଯାକ ଆରମ୍ଭ କରି କିଛି ମଧ୍ୟ ଇମ୍ପ୍ରୁଭ ହେଇ ଜିନିଷ ତିଆରି କରୁଛୁ। ବ୍ଲକ ତରଫରୁ ଡକେଇଛନ୍ତି ଆଉ ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ବ୍ଲକକୁ। ପରବ ଆମକୁ ଯୋଉ ଡକେଇକି ଜିନିଷ କରିବା ପାଇଁ କହିଥିଲେ ମେଳାରେ, ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପୁଣ୍ୟବତୀ ଚୌଧୁରୀ, କୋଟପାଡ଼ ବ୍ଲକ କୁସୁମୀ ଗାଁରୁ ଆସିଥିଲି। ମା ଆମ ଗ୍ରୁପର ନାଁ ହେଲା ମା ମଙ୍ଗଳା SHG group. ଆଉ ଆମକୁ ପରବରେ ଡାକିଥିବାରୁ ଆମେ ଆମର ବନେଇବା ପିଠା, ମାଣ୍ଡିଆ ପିଠା ଧରିକି ଆମେ ଆସିଛୁ ଆଜ୍ଞା। ଆଉ ରାଜ୍ୟ ସରକାର ଥ୍ରୁରୁ ଆମକୁ ଲୋନ୍ ମିଳିଛି, ସେଥିପାଇଁ ନେଇକି ଆମେ ବନେଇକି ଏଇଟା ବିକ୍ରି କରିବା ପାଇଁ ଆସିଛୁ। ରାଜ୍ୟ ସରକାରଙ୍କୁ ଆମର ଗ୍ରୁପ ବାଲାଙ୍କ ଥ୍ରୁରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। 2 ବର୍ଷ ହେଲା ଆଜ୍ଞା କରୁଛି।
କେତେ ଜଣ କାମ କରୁଛନ୍ତି?
11 ଜଣ କରୁଛି ଆଜ୍ଞା। ବହୁତ ଖୁସି ଅଛି ସାର୍।
ଆଉ କଣ କହିବେ?
ଆଉ କ'ଣ କହିବି, ସରକାରଙ୍କୁ ଆମର ଧନ୍ୟବାଦ ଜଣାଇବୁ।